ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ମୁଖ୍ୟ ଖବର ଅଙ୍ଗନବାଡ଼ିଙ୍କ ଦୁଃଖ କାହାଣୀ। ଆସନ୍ତୁ ଶୁଣିବା ଆମର ଅଞ୍ଜଳି ପଟେଲ କ'ଣ କହୁଛନ୍ତି। କାରଣ 16 ଡିସେମ୍ବର 2024ରେ ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘ ଡାକରା ଦେଇଛି ବିଧାନସଭାରେ ବିକ୍ଷୋଭ କରିବା ପାଇଁ। ସେଥିପାଇଁ ସମସ୍ତ କଲେକ୍ଟର, ସବ୍ କଲେକ୍ଟର, ବିଭାଗୀୟ କର୍ତ୍ତୃପକ୍ଷ, ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍, ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଅନୁରୋଧ ଲେଟର ଦିଆଯାଇଛି। ଆମର ସମସ୍ତ ଜିଲ୍ଲା ସିଡିପିଓ, ଏସ୍ଡବ୍ଲ୍ୟୁ କଲେକ୍ଟରଙ୍କୁ ମଧ୍ୟ ଚିଠି ଦିଆସରିଛି। ଆମର କହିବା କଥା, ଆମର ଧାର୍ଯ୍ୟ ପାଇଁ ଆମେ ଅଙ୍ଗନବାଡ଼ି କର୍ମୀ ମଇଦାନକୁ ଓହ୍ଲାଇଥାଉ। ଆମର ସରକାରଙ୍କ ପାଖରେ ବିନୀତ ଅନୁରୋଧ କି ବର୍ଷ ବର୍ଷ ଧରି, 50 ବର୍ଷ ଏହି ପ୍ରୋଜେକ୍ଟ ଚାଲିଲାଣି, ଏବେ ବି ଆମେ ସର୍ବନିମ୍ନ ମଜୁରୀ ପାଖରେ ପହଞ୍ଚି ପାରିଲୁ ନାହିଁ। ରିଟାୟାରମେଣ୍ଟ ବେନିଫିଟ୍ ମାତ୍ର 1 ଲକ୍ଷ ଟଙ୍କା। ଆଜିର ସମୟରେ 1 ଲକ୍ଷ କିଛି ନୁହେଁ। ତାପରେ 2013 ମସିହାରୁ ଅଣ୍ଡା ରେଟ୍ ବଢ଼ିବାରେ ଲାଗିଛି। ଅକସ୍ମାତ ମାସେ 2 ମାସ ଅଣ୍ଡା ରେଟ୍ କମ୍ ହୋଇଛି। ଯେଉଁ କମ୍ପାନୀ ଅଣ୍ଡାଟିକୁ ଓଡ଼ିଶା ସରକାରଙ୍କୁ ଦେଉଛି, ସେ 8 ଟଙ୍କା ରେଟ୍ରେ ଦେଉଛି, କିନ୍ତୁ ଅଙ୍ଗନବାଡ଼ି ୱାର୍କରକୁ 5 ଟଙ୍କା ହିସାବରେ ଦିଆଯାଉଛି। ଆଜି ମୁଁ କହିବି, ଜଣେ ଅଙ୍ଗନବାଡ଼ି ୱାର୍କର ହୋଲସେଲିଂ ରେଟ୍ରେ ଅଣ୍ଡା ଦେଇଥିବା ବେଳେ ତାଙ୍କୁ ଆଉ 2 ଟଙ୍କା ଦେବାକୁ ପଡ଼ୁଛି। ସରକାର 80 ଟଙ୍କା ତେଲ, 68 ଟଙ୍କା ଡାଲି ରେଟ୍ ଦେଲା ବେଳକୁ ଅଙ୍ଗନବାଡ଼ି ୱାର୍କର 170ରୁ 180 ଟଙ୍କା ଡାଲି ରେଟ୍, ତେଲ ରେଟ୍ 150 ଟଙ୍କାରେ କିଣୁଛୁ। ତାପରେ ଜାଳେଣୀ ବାବଦକୁ ଓଡ଼ିଶା ସରକାର ଗ୍ୟାସ୍ ଯୋଗାଇ ଦେଉଛନ୍ତି, କିନ୍ତୁ ଥରେ ମାତ୍ର ଗ୍ୟାସ୍ ଦେଲା ପରେ ଆଉ ଗ୍ୟାସ୍ ଦେଉନାହାନ୍ତି, କିନ୍ତୁ 50 ପଇସା ତାଙ୍କ ପାଖରୁ କାଟି ଦିଆଯାଉଛି। ଆପଣ ଜାଣିଥିବେ, ଯେଉଁ ପବ୍ଲିକ ଅଙ୍ଗନବାଡ଼ି ଦିଦିଙ୍କୁ ନାମରେ ଏଲିଗେସନ୍ ଲଗାଉଛନ୍ତି, ଆପଣମାନେ ଥରେ ଯାଇ ସେଣ୍ଟରକୁ ଭିଜିଟ୍ କରି ଅଙ୍ଗନବାଡ଼ି ୱାର୍କର କ'ଣ କରୁଛନ୍ତି ତାଙ୍କୁ ଟିକେ ଅନୁଧ୍ୟାନ କରନ୍ତୁ। ଆଜିକା ଡେଟ୍ରେ ଯେଉଁ ପଇସା ମିଳୁଛି, ଅଙ୍ଗନବାଡ଼ି ୱାର୍କର ପକେଟରୁ 3 ଟଙ୍କା ଯାଉଛି। ଜଣେ ଅଙ୍ଗନବାଡ଼ି ୱାର୍କର ଯାହା କରିଥାଏ ତାହା କହିଥାଏ। ବହୁତ ସାରା ଅଙ୍ଗନବାଡ଼ି ୱାର୍କରଙ୍କ ଭିତରେ ଜଣେ ଦୁଇ ଜଣ କିଛି ଖରାପ କାମ କରିଛନ୍ତି, ତାହା ପାଇଁ କ'ଣ ସମସ୍ତେ ଖରାପ କି? ଜଣେ ଅଙ୍ଗନବାଡ଼ି ୱାର୍କର 10ଟା ଆପ୍ ଚଳାଉଛି, ତଥାପି ତାକୁ ଠିକ୍ ଭାବରେ ସେ ପଇସା ମିଳୁନାହିଁ। ଆଉ ଯେଉଁ ମୋବାଇଲ ମିଳିଛି ତାହା ବି କାର୍ଯ୍ୟକ୍ଷମ ନୁହେଁ। ସଦାବେଳେ ସରକାର ତୁମର, ସରକାର ତାଙ୍କର କହିଲେ ହେବ ନାହିଁ। ସରକାର ହେଉଛି ସମସ୍ତଙ୍କର। ଅଙ୍ଗନବାଡ଼ି ଦିଦିଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କାରଣ ସରକାର ଦେଉଥିବା 6 ଟଙ୍କା 44 ପଇସାରେ ଭାତ, ଡାଲି, ଅଣ୍ଡା ହେବ କେମିତି? ଯଦି ଆପଣ ମାର୍କେଟରେ ଦେଖିବେ, ଗୋଟିଏ ଅଣ୍ଡାର ଦାମ 7 ଟଙ୍କା। ପ୍ରକୃତରେ ଯେଉଁ ଓଡ଼ିଶା ସରକାର ଯୋଜନା କରୁଛି, ତାହା ସବୁ କାଗଜ କଲମର ଯୋଜନା। ଏହା ସବୁ ଲୋକଙ୍କ ପାଖରେ ପହଞ୍ଚିଲା ଭଳିଆ ଯୋଜନା ନୁହେଁ। ଏବେ ତ ବନ୍ଧୁ ପୁରୁଣା ଗଭର୍ଣ୍ଣମେଣ୍ଟ ଯାଇଛି, ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି। ଆମର ଅଙ୍ଗନବାଡ଼ି ଦିଦିଙ୍କର ବହୁତ କିଛି ଭୂମିକା ଅଛି। ଏବେ ଗଭର୍ଣ୍ଣମେଣ୍ଟ ଆସିବାର 6 ମାସ ହୋଇଗଲାଣି, ପୁଣି 16 ତାରିଖରେ ମଇଦାନକୁ ଓହ୍ଲାଇବ। ଆସନ୍ତୁ ଶୁଣିବା କ'ଣ ପାଇଁ 16 ତାରିଖରେ ସେମାନଙ୍କର ଷ୍ଟ୍ରାଇକ୍ କରିବେ। କାରଣ ସରକାର ଆସିବା ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଭଉଣୀମାନଙ୍କୁ ଡିସଏନଗେଜ୍ କରାଯାଇଛି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବୁ। ସରକାର ନିର୍ବାଚନ ପୂର୍ବରୁ କହିଥିଲେ କର୍ମ ସହାୟିକା କର୍ମୀରେ 12,000 ଏବଂ ସହାୟକର 8,000 କରିବୁ। ତାପରେ ସରକାର ଯେଉଁ ଏଲ୍ଜି ମୋବାଇଲ ଦେଇଥିଲେ, ସେ ମୋବାଇଲ ବର୍ତ୍ତମାନ ଆଉ କାର୍ଯ୍ୟକ୍ଷମ ନାହିଁ। ଆମ୍ଭେମାନେ ନିଜ ହାତରୁ ମୋବାଇଲ ଡାଟା ବ୍ୟବହାର କରୁଛୁ। ନମସ୍କାର।